ଓମ୍ ଶାନ୍ତି। ବର୍ତ୍ତମାନ ସମାଜରେ ସ୍ନେହ, ପ୍ରେମ, ଭ୍ରାତୃଭାବ ଏସବୁର ଘୋର ଅଭାବ ପରିଲକ୍ଷିତ ହୁଏ। ଏହାର ମୁଖ୍ୟ କାରଣ ହେଉଛି ଆତ୍ମବିସ୍ମୃତି ଏବଂ ଶରୀରର ଅହଙ୍କାର। ତେଣୁ ଦେହର ସ୍ମୃତିକୁ ଭୁଲି ନିଜକୁ ନିଜେ ଚିହ୍ନିବା ପାଇଁ ଆସନ୍ତୁ ଶୁଣିବା ବିଦେହୀ ଅଶରୀରୀ ପିତା ନିରାକାର ଶିବ ଭଗବାନଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ଭଗବାନ କହୁଛନ୍ତି, ହେ ସନ୍ତାନଗଣ, ତୁମେମାନେ ନିଜକୁ ଆତ୍ମା ବୋଲି ଭାବି ପରସ୍ପର ଭିତରେ ବହୁତ ବହୁତ ଆତ୍ମିକ ସ୍ନେହଯୁକ୍ତ ସମ୍ବନ୍ଧ ସ୍ଥାପନ କରିବାକୁ ହେବ। କେବେ ବି ମତଭେଦ ବା ଝଗଡ଼ାଝାଟିରେ ଆସିବା ଅନୁଚିତ। ତୁମେ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ନିଜ ମନକୁ ନିଜେ ପଚାରିବା ଦରକାର କି ମୁଁ ଈଶ୍ୱରଙ୍କର ହୃଦୟରେ ସ୍ଥାନ ପାଇଛି ତ? ଅର୍ଥାତ୍ ଈଶ୍ୱରଙ୍କର ମୁଁ ପ୍ରିୟ ପାତ୍ର ହୋଇପାରିଛି ତ? ଦୈବୀ ଗୁଣକୁ ନିଜ ଭିତରେ ଧାରଣ କରିଛି ତ? ବ୍ରାହ୍ମଣ ହୋଇ ଏହି ଅବିନାଶୀ ରୁଦ୍ର ଜ୍ଞାନ ଯଜ୍ଞରେ ଅର୍ଥାତ୍ ବିଶ୍ୱ ସେବାରେ ଈଶ୍ୱରଙ୍କର କାର୍ଯ୍ୟରେ ବିଘ୍ନରୂପ ହୋଇନାହିଁ ତ? ସର୍ବଦା ସମସ୍ତଙ୍କ ସହିତ ମିଳିମିଶି ରହୁଛି ତ? ଏକମତରେ ରହୁଛି ତ? ପରମାତ୍ମା ଭଗବାନ ପିତାଙ୍କର ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତରେ ନିରନ୍ତର ଚାଲୁଛି ତ? କାରଣ ଆମେ ସନ୍ତାନମାନେ ହିଁ ଭବିଷ୍ୟ ରାଜପଦର ଅଧିକାରୀ ହେବା ପାଇଁ ଯାଉଛୁ। ପ୍ରତ୍ୟେକ ଭକ୍ତ ଆତ୍ମାମାନଙ୍କର ଇଷ୍ଟଦେବ ବା ଇଷ୍ଟ ଦେବୀ ପ୍ରକୃତିପତି ହେବା ପାଇଁ ଯାଉଛୁ। ତେଣୁ ଆମ ଭିତରେ ଏହିଭଳି ଗୁଣ ବା ସଂସ୍କାର ଥିଲେ ତ ଆମେ ସାରା ବିଶ୍ୱର କଲ୍ୟାଣ କରି ପତିତ ନର୍କ ଦୁନିଆକୁ ପବିତ୍ର ସ୍ୱର୍ଗରେ ପରିଣତ କରିବାର କାର୍ଯ୍ୟରେ ସହଯୋଗୀ ହୋଇପାରିବା। ସେଥିପାଇଁ ନିଜକୁ ଯଥାସମ୍ଭବ ଆତ୍ମନିଶ୍ଚୟ କରିବାର ପୁରୁଷାର୍ଥ କରି ଏହି ଦେହ, ଦେହର ସମ୍ବନ୍ଧ, ସମ୍ପର୍କ, ବସ୍ତୁ, ବୈଭବ ସବୁଥିରୁ ବୁଦ୍ଧିର ଯୋଗ ହଟେଇବାକୁ ହେବ। କେଉଁଥିରେ ମଧ୍ୟ ମୋହ ରଖିବା ଅନୁଚିତ। ରାଜା ଜନକଙ୍କ ସଦୃଶ ହେବାକୁ ପଡ଼ିବ। ଦେହରେ ଥାଇ ମଧ୍ୟ ଦେହଠାରୁ ସମ୍ପୂର୍ଣ୍ଣ ଅଲଗା। ବାବା କହୁଛନ୍ତି, ପରମାତ୍ମା ପିତା ଶିବ ଭଗବାନଙ୍କର ହୃଦୟରେ ସ୍ଥାନ ପାଇବା ପାଇଁ ମନ, ବଚନ, କର୍ମରେ ସଚ୍ଚୋଟ ରହି ସେବା କରିବାକୁ ହେବ। ଯଥାର୍ଥ ଏବଂ ଅଲରାଉଣ୍ଡର ହେବାକୁ ପଡ଼ିବ ବା ସବୁ କର୍ମରେ ଦକ୍ଷ ହେବାକୁ ପଡ଼ିବ। ତେବେ ତ ଅନ୍ୟମାନଙ୍କୁ ଅନୁଭବ କରିପାରିବା। ଚେହେରା ସର୍ବଦା ହର୍ଷିତ ରଖିବାକୁ ହେବ। ସେଥିପାଇଁ ସୃଷ୍ଟି ନାଟକର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ବୁଦ୍ଧିରେ ରଖିବା ଜରୁରୀ ଅଟେ। ଯେହେତୁ ପ୍ରତ୍ୟେକ ଆତ୍ମା ଡ୍ରାମାର ନିୟମ ଅନୁଯାୟୀ ସେମାନଙ୍କର ଅଭିନୟ କରୁଛନ୍ତି, ତେଣୁ ସେଥିରେ ସନ୍ଦେହ ବା ଆଶ୍ଚର୍ଯ୍ୟ ପ୍ରକଟ କରିବାର କୌଣସି ଆବଶ୍ୟକତା ନାହିଁ। Nothing new. ସେଥିପାଇଁ ସାକ୍ଷୀ ଦ୍ରଷ୍ଟା ହୋଇ ପ୍ରତ୍ୟେକଙ୍କର ଅଭିନୟକୁ ଉପଭୋଗ କରି ଚାଲିବା ଉଚିତ। ଭଗବାନ କହୁଛନ୍ତି, ଛୋଟ ପିଲା ଯେପରି ମାତା ପିତାଙ୍କ କୋଳରେ କ୍ଳାନ୍ତି ଅନୁଭବ କରିନଥାନ୍ତି, ଠିକ୍ ସେହିପରି ତୁମେ ସନ୍ତାନମାନେ ବାବାଙ୍କ ସ୍ମୃତି ବା ୟାଦ ରୂପକ କୋଳରେ ବସି ଜୀବନ ପଥ ଅତିକ୍ରମ କରୁଛ। ସେଥିପାଇଁ ଟିକିଏ ବି ମୁସ୍କିଲ ବା ମେହନତର ଅନୁଭବ ହେଉନାହିଁ। ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ସନ୍ତାନମାନଙ୍କ ପାଇଁ ଏହା ମଧ୍ୟ ଯେପରି ଅବିଦ୍ୟା ଅଟେ। ପୁରୁଷାର୍ଥ ତୁମମାନଙ୍କ ପାଇଁ ସହଜ କର୍ମ ଭଳି ବା ସ୍ୱାଭାବିକ କର୍ମ ଭଳି ଅନୁଭବ ହେବ। ତେଣୁ ଅତୀନ୍ଦ୍ରିୟ ସୁଖର ଅନୁଭବ ସ୍ୱତଃ ଭାବରେ ହୋଇଥାଏ ଏବଂ ଆନନ୍ଦ ସ୍ୱରୂପ ସ୍ଥିତିରେ ସ୍ୱତଃ ସ୍ଥିତ ହୋଇଥାଇପାର। ଆତ୍ମିକ ଭାବନାର ସୁଗନ୍ଧ ବାତାବରଣରେ ବ୍ୟାପ୍ତ କରିବା ପାଇଁ ନିଜକୁ ଆତ୍ମିକ ଗୋଲାପ ସଦୃଶ କରିବାକୁ ପଡ଼ିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଭଗବାନ ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।